ରାବଣ ପୋଡ଼ି। ଆପଣମାନେ ଜାଣିଛନ୍ତି ଯେ ଯଦିଓ ବିଜୟା ଦଶମୀରେ ରାବଣ ପୋଡ଼ି ହେଇଥାଏ, କିନ୍ତୁ ରାବଣ ପୋଡ଼ି ପାଇଁ ଦିଲ୍ଲୀରେ କେମିତି ପ୍ରସ୍ତୁତି ଚାଲିଛି, ଯେଉଁ କାରିଗରମାନେ ରହିଛନ୍ତି ସେମାନେ ରାବଣ ତିଆରି କରିବାରେ ବ୍ୟସ୍ତ ଅଛନ୍ତି। କାରଣ 2 ବର୍ଷ ହେଇଗଲା ଯେହେତୁ କରୋନା ଯୋଗୁଁ ସବୁ କଟକଣା ଲାଗିଥିଲା, ତ ସମସ୍ତେ ହାତ ବାନ୍ଧିକି ବସିଥିଲେ। କିନ୍ତୁ ଏଥର କଟକଣା ହଟିଛି ଆଉ ସମସ୍ତଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ତ ଏଥର ଜଳିବେ ଦଶାନନ, ଏଥର ଜଳିବ ରାବଣ। ତ ସେଥିପାଇଁ ବିଜୟା ଦଶମୀରେ ରାବଣକୁ ଜାଳିବା ପାଇଁ ଯାହା ରାବଣକୁ ପ୍ରସ୍ତୁତ କରାଯାଇଛି, ଆପଣ ଦେଖୁଛନ୍ତି ଯେ ରାବଣକୁ ପ୍ରସ୍ତୁତ କରାଯାଇଛି ଏବଂ ବିଜୟା ଦଶମୀରେ ଏଥିରେ ନିଆଁ ଲଗାଯିବ ବା ରାବଣ ଜଳିବ। ତ ଏଇ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ କେମିତି ରାବଣକୁ ଜାଳିବା ପାଇଁ ଦିଲ୍ଲୀର କାରିଗରମାନେ ଲାଗି ପଡ଼ିଛନ୍ତି ଏବଂ ରାବଣ ପୋଡ଼ି ପାଇଁ ଜୋରସୋରରେ ସେମାନେ ପ୍ରସ୍ତୁତି ମଧ୍ୟ କରୁଛନ୍ତି। ସେମାନେ କିଭଳି ଭାବରେ ବିରାଟ ବିରାଟ ମୂର୍ତ୍ତିକୁ ବାଉଁଶ, କାଗଜ ଏଇସବୁ ଜିନିଷ ଦେଇ ତିଆରି କରୁଛନ୍ତି, କାରଣ ଜଳାଯିବ ଯେହେତୁ ରାବଣର ଏଇ ମୂର୍ତ୍ତି, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ଏବଂ ରାସ୍ତା ଉପରେ ମଧ୍ୟ ରାବଣର ମୂର୍ତ୍ତି ଗୁଡ଼ାକ ମଧ୍ୟ ରହିଥିବାର ଦେଖିବାକୁ ମିଳିଛି। ତ ରାବଣ ପୋଡ଼ି ହେଉଛି ବିଜୟା ଦଶମୀର ସବୁଠୁ ମୁଖ୍ୟ ଆକର୍ଷଣ, କାରଣ ରାବଣ ପୋଡ଼ିରେ ହିଁ ବିଜୟା ଦଶମୀ ଯେଉଁ କୁହାଯାଏ, ବିଜୟା ଦଶମୀ ସେଇଥିରେ ହିଁ ସଫଳ ହୋଇଥାଏ। ତ ସେଇଥିପାଇଁ ରାବଣ ପୋଡ଼ିକୁ ବିଶେଷ ଗୁରୁତ୍ୱ ଦିଆଯାଇଥାଏ। ଆଉ ଏଥିଲାଗି ରାବଣକୁ କିଭଳି ଭାବରେ ଦିଲ୍ଲୀର ଚିତ୍ର ଆପଣ ଦେଖୁଛନ୍ତି ଯେ କେମିତି ବିଜୟା ଦଶମୀ ଦିନ ରାବଣକୁ ପୋଡ଼ା ହେବା ପାଇଁ ଭିନ୍ନ ଭିନ୍ନ ଧରଣର ରଙ୍ଗ ବେରଙ୍ଗର ରାବଣ ତିଆରି ହେଇଛି, ରାସ୍ତା କଡ଼ରେ ତାକୁ ସଜାଯାଇଛି, ଲୋକମାନେ ମଧ୍ୟ ଏହାକୁ କିଣିକି ନେବେ। ଏହା ବାଦ ଯଦି ଯେଉଁମାନେ ଅର୍ଡ଼ର ଦେଇଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଭଳି ମୂର୍ତ୍ତି ସବୁ ପ୍ରସ୍ତୁତ କରାଯାଇଛି। ରାବଣ ପ୍ରସ୍ତୁତ ରହିଛି କେବଳ ପୋଡ଼ା ହେବା ପାଇଁ। ତ ବିଜୟା ଦଶମୀରେ ରାବଣ ପୋଡ଼ି ଗୋଟେ ପ୍ରମୁଖ ଆକର୍ଷଣ, ମୁଖ୍ୟ ଆକର୍ଷଣ ଯେ ଯେଉଁ କୁହାଯାଏ ଯେ ଅସତ୍ୟ ଉପରେ ସତ୍ୟର ବିଜୟ ସେନ ହୋଇଥିଲା, ପାପ ଉପରେ ପୁଣ୍ୟର ବିଜୟ ହୋଇଥିଲା। ତ ବିଜୟା ଦଶମୀରେ ରାବଣ ପୋଡ଼ି ଗୋଟିଏ ସମାଜକୁ ଗୋଟିଏ ବାର୍ତ୍ତା ଦିଏ, ଅନେକ ମାନେ ଗୋଟେ କୁହାଯାଏ ଯେ ଗୋଟେ ସକାରାତ୍ମକ ଚିନ୍ତା ଆଣିଥାଏ ଯେ ଯେତେ ଅସୁବିଧା ହେଉ ବା ଶତ୍ରୁ ଯେତେ ଶକ୍ତିଶାଳୀ ହେଇଥାଉ ନା କାହିଁକି, ଯେ ଯିଏ ସତ୍ ମାର୍ଗରେ ଥିବ ନିଶ୍ଚିତ ଶତ୍ରୁର ବିନାଶ କରିବ। ତ ତାର ଗୋଟିଏ ଉଦାହରଣ, କାରଣ ଯେହେତୁ ବିଜୟା ଦଶମୀ ଦିନ ରାବଣକୁ ବଧ କରିଥିଲେ ଶ୍ରୀରାମଚନ୍ଦ୍ର, ସେଥିପାଇଁ ଗୋଟେ ପ୍ରତୀକ ରୂପରେ ଏବଂ ଅସତ୍ୟ ଉପରେ ସତ୍ୟର ବିଜୟ ପ୍ରତୀକ ଭାବରେ ରାବଣକୁ ସେଦିନ ପୋଡ଼ାଯାଏ। ଆଉ ବିଜୟା ଦଶମୀର ସେଟା ହେଉଛି ଖାସିୟତ। ତେବେ 9 ଦିନ ଯାକ ମାଙ୍କର ପୂଜାର୍ଚ୍ଚନା ହୁଏ, ନବରାତ୍ରିର ଧୁମ୍ ବି ଚାରିଆଡ଼େ ଦେଖିବାକୁ ମିଳେ, କିନ୍ତୁ ବିଜୟା ଦଶମୀ ଦିନ ମଧ୍ୟ ସ୍ୱତନ୍ତ୍ର ଭାବରେ ରାବଣ ପୋଡ଼ିକୁ ବେଶ ଗୁରୁତ୍ୱ ଦିଆଯାଇଥାଏ। ତେବେ ତା ପୂର୍ବରୁ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ରାବଣ ପୋଡ଼ି ତ ହେବ ବିଜୟା ଦଶମୀରେ, ହେଲେ ରାବଣକୁ ବର୍ତ୍ତମାନ ସମୟରେ ପୋଡ଼ା ହେବା ପାଇଁ ପ୍ରସ୍ତୁତ କରାଯାଉଛି।